ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନୁଗୁଳ ଡୁବୁରି ନୂତନ ରେଳପଥର ଲୋକନାଥପୁର ଶାସନ ଗାଁ ନିକଟରେ ଟ୍ରେନ୍ ଧକ୍କାରେ ଜଣେ ଯୁବକଙ୍କ ଛିଣ୍ଡିଛି ଗୋଡ଼। ଗୁରୁତର ଯୁବକ ଜଣକ ତୁମୁସିଙ୍ଗା ଥାନା ଗୁନେଇପିଲ ଗାଁର ଜିତେନ୍ଦ୍ର ଭୋଇ। ଜିତେନ୍ଦ୍ର ଜଣେ ଖଲାସୀ ଭାବେ ଟ୍ରକରେ କାର୍ଯ୍ୟ କରନ୍ତି। ଲୋକନାଥପୁର ଶାସନ ଛକ ନିକଟରେ ଥିବା ରେଲୱେ ଲାଇନ୍ କ୍ରସ୍ କରୁଥିବା ବେଳେ ଟ୍ରେନ୍ ଧକ୍କା ଦେଇଥିଲା। ଜିତେନ୍ଦ୍ରଙ୍କ ଗୋଟିଏ ଗୋଡ଼ କିଛି ସମୟ ଧରି ଟ୍ରେନ୍ ଲାଇନ୍ରେ ପଡ଼ି ରହିଥିଲା। ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଲୁମାଣି ଟିଭି।